ଗାଇଜ୍, ଓଡ଼ିଆ ବ୍ଲଗର ଲୋପା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଚୁଡା ଉପମା। ଦେଖନ୍ତୁ, ମୁଁ ଚୁଡା ଉପମା ବନେଇଛି, କେତେ ସୁନ୍ଦର ହେଇଛି। ଖାଇବା ପାଇଁ ବହୁତ ମାନେ ଭଲ ଲାଗେ ଆଉ କରିବା ପାଇଁ ମଧ୍ୟ ବହୁତ କମ୍ ସମୟ ଲାଗେ ଆଉ ଘରେ ଥିବା ଜିନିଷରେ ଆପଣ ସହଜ ଭାବରେ ବନେଇ ପାରିବେ। ଏଇଟା ଖାଇ ମାନେ ସକାଳର ଟିଫିନ୍ ଆଉ ପିଲାଙ୍କ ପାଇଁ ବହୁତ ଭଲ ହେଇଥାଏ। ଦେଖନ୍ତୁ, ମୁଁ ବନେଇଛି ଚୁଡା ଉପମା। ଆପଣମାନେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଚାଲନ୍ତୁ ଦେଖିବା କେମିତି ମୁଁ ବନେଇଛି ଚୁଡା ଉପମା। ଚୁଡା ଉପମା କରିବା ପାଇଁ ମୁଁ ଗ୍ୟାସରେ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ କଡ଼େଇରେ ମୁଁ ସୋରିଷ ତେଲ ଦେଇଦେବି ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଗରମ ହେଇଗଲାଣି। ମୁଁ ତା ଦେହରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବି। ତାକୁ ଫୁଟିବା ଲାଗି ଛାଡ଼ିଦେବି। ଏବେ ମୁଁ ତା ଦେହରେ ଅଳ୍ପ ଭୃସଙ୍ଗ ପତ୍ର ଦେଇଦେବି। ଗୋଟେ ପିଆଜ ଏହିପରି ଭାବରେ କାଟି ନେଇଛି। ବର୍ତ୍ତମାନ ପିଆଜକୁ ଦେଇଦେବି। ପିଆଜକୁ ହାଲକା ଲାଲ ହେବା ଯାଏଁ ଭାଜି ନେବି। ପିଆଜ ମୋର ହେଇଗଲାଣି। ଏବେ ମୁଁ ପରିବାକୁ ଦେଇଦେବି। ମୁଁ ପରିବାରେ ନେଇଛି ଗ୍ରୀନ୍ ମଟର, ବିମ୍ ଛୁଇଁ ଆଉ ଗାଜର। ଆପଣମାନେ ଚାହିଁଲେ ଆଳୁ ଆଉ କୋବି, ଅଲଗା ପରିବା ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବି। ଏବେ ତାକୁ ଢାଙ୍କିଦେବି ପରିବା ସିଝିବା ଲାଗି। ମଝିରେ ମଝିରେ ଗୋଳେଇ ନେବା। ପରିବା ମୋର ଅଧା ସିଝିଗଲାଣି। ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ଦେଇଦେବି। ଆଉ ଥରେ ଢାଙ୍କି ନେବି। ଉପମା ପାଇଁ ମୁଁ ଗୋଟେ ଗିନା ଚୁଡ଼ା ନେଇଛି। ଏବେ ୟାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବି। ଚୁଡ଼ାକୁ ମୁଁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଚୁଡ଼ାଟି ମୋର ପରିଷ୍କାର ଭାବରେ ଧୁଆ ହେଇଯାଇଛି। ଏବେ ମୁଁ ହାଫ୍ ଚାମଚ ଚିକେନ୍ ମସଲା ଗୁଣ୍ଡ ଦେଇଦେବି। ମୁଁ ଗୋଟେ କଞ୍ଚା ଲଙ୍କାକୁ କାଟିକି ଦେଇଥିଲି। ବର୍ତ୍ତମାନ ମୁଁ ତା ଦେହରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ଏଇଟା ରେଡ଼୍ ଚିଲି ପାଉଡ଼ର, ବେଶୀ ରାଗ ନୁହଁ, ଖାଲି କଲର୍ ପାଇଁ ଦେଇଦେଲି। ଆପଣମାନେ ଯଦି ରାଗ ପସନ୍ଦ କରୁଥିବେ, ତାହେଲେ ଆପଣଙ୍କ ପସନ୍ଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇପାରିବେ। ପରିବା ସବୁ ମୋର ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ମୁଁ ଧୋଇକି ରଖିଥିବା ଚୁଡ଼ାକୁ ଦେଇଦେବି। ମୁଁ ଚୁଡ଼ା ଗୋଟେ ଗିନା ନେଇଛି। ଆପଣ ପରିବା ଆଉ ଚୁଡ଼ା ନିଜ ଅନୁପାତରେ ନେଇପାରିବେ। ତାକୁ ଭଲ ଭାବରେ ଗୋଳେଇ ଦେବି। ସକାଳ ଜଳଖିଆ ଆଉ ପିଲାମାନଙ୍କର ଟିଫିନ୍ ପାଇଁ ବହୁତ ସୁବିଧା ଆଉ ବନେଇବାକୁ ବି ବହୁତ ସହଜ। ଆପଣମାନେ ଯଦି ସସ୍ ପସନ୍ଦ କରୁଥିବେ, ତାହେଲେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ମଧ୍ୟ ଦେଇପାରିବେ। ମୁଁ ଯେହେତୁ କଟା ଟମାଟୋ ଦେଇଛି, ମୁଁ ଏଠି ଅଳ୍ପ ସୋୟା ସସ୍ ଆଉ ଅଳ୍ପ ଚିଲି ସସ୍ ଦେବି। ଚାମଚ ଚିଲି ସସ୍ ଦେଇଦେଉଛି ଆଉ ଭଲ ଭାବରେ ଗୋଳେଇ ନେବି। ଆଶା କରୁଛି ଆପଣମାନେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସେୟାର କରିନେବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଆଶା କରୁଛି ଆପଣମାନେ ଥରେ ଏପରି ବନେଇ ଖାଇବେ, ଦେଖିବେ ବହୁତ ସୁଆଦିଆ ଲାଗିବ ଆଉ ଅଳ୍ପ ସମୟରେ ମଧ୍ୟ ହେଇଯିବ। ଗୋଟେ ଚାମଚ ଚିନି ଦେଇଦେବି। ଆପଣମାନେ ମିଠା ଯେମିତି ପସନ୍ଦ କରୁଥିବେ, ସେଇ ଅନୁସାରେ ମିଠା ବି ଦେଇପାରିବେ। ଦେଖନ୍ତୁ, ଉପମାଟି ମୋର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ଏଥିରେ କଟା ଧନିଆ ପତ୍ରକୁ ଦେଇଦେବି। ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଚୁଡା ଉପମା।